ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଶପଥ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଶିକ୍ଷକ ସଂଘ ଭବନରେ ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ ଶିକ୍ଷକ ତଥା ସଂଘୀୟ କର୍ମୀ ଅବନୀକାନ୍ତ ପ୍ରଧାନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ପ୍ରଥମେ ନବମନୋନୀତ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କୁ ପୂର୍ବ କର୍ମକର୍ତ୍ତା ଶପଥ ପାଠ କରାଇଥିଲେ। ସଭାପତି ହରିଶ୍ଚନ୍ଦ୍ର ବେହେରା, ସମ୍ପାଦକ ବିଶ୍ୱନାଥ ପ୍ରଧାନ, ଉପସଭାପତି ଶରତ ଚନ୍ଦ୍ର ବେହେରା, ପଦ୍ମାବତୀ ଜେନା, କୋଷାଧ୍ୟକ୍ଷ ଗୋପାଳକୃଷ୍ଣ ନାୟକ, ସଂଯୋଜକ ହରିଶଙ୍କର ଜେନା, ଯୁଗ୍ମ ସମ୍ପାଦକ ଦାମୋଦର ପଣ୍ଡା, ରଣଜିତ ସିଂ, ରତ୍ନାକର ଗୋଛାୟତ, ବିଜୟ ଭାସ୍କର ଜେନା ଆଦି ଶପଥ ପାଠ କରିଥିଲେ। ପରେ ଅବସର ନେଇଥିବା ପ୍ରଧାନ ଶିକ୍ଷକ ତଥା ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପୂର୍ବତନ ସଭାପତି ପ୍ରସନ୍ନ କୁମାର ହୋତାଙ୍କୁ ସଂଘ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘରେ ଏକାଠି ରହିବା ଏବଂ ଏକ ହୋଇ ଲଢ଼ିବା ନୀତିକୁ ମନେ ରଖିବାକୁ ଶ୍ରୀ ହୋତାଙ୍କ ସମେତ ପୂର୍ବତନ ସମ୍ପାଦକ ପ୍ରଦୀପ କୁମାର ବେହେରା, ବରିଷ୍ଠ ଶିକ୍ଷକ ପ୍ରଦୀପ କୁମାର ମିଶ୍ର ସମସ୍ତଙ୍କୁ ପରାମର୍ଶ ଦେଇ ସଂଘର ଦୀର୍ଘ ଜୀବନ କାମନା କରିଥିଲେ। ଗୌରାଙ୍ଗ ପଡ଼ିହାରୀ, ପ୍ରଦୀପ ଉପାଧ୍ୟାୟ, ରତ୍ନାକର ଗୋଛାୟତ, ଭଗୀରଥ ମହାନ୍ତି, ହେମନ୍ତ ପାଣିଗ୍ରାହୀ, ସୁନାମଣି ଜେନା, କଳ୍ପନା ବାରିକ, ରଞ୍ଜନ ନାୟକ, ସୋମନାଥ ସିଂଙ୍କ ସମେତ ଉପସ୍ଥିତ ସମସ୍ତ ଶିକ୍ଷକ ଶ୍ରୀ ହୋତାଙ୍କ ଶିକ୍ଷକ ଜୀବନ ଏବଂ ଶିକ୍ଷକ ନେତା ଭାବେ ତାଙ୍କ ଅନନ୍ୟ କାର୍ଯ୍ୟଶୈଳୀର ଭୂୟସୀ ପ୍ରଶଂସା କରିଥିଲେ। ସଂଘ ସମ୍ପାଦକ ଶ୍ରୀ ପ୍ରଧାନ ଶେଷରେ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ।